ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏଥର ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା କେବେ ମିଳିବ। ତାହାକୁ ନେଇ ସରକାର କଲେ ବଡ଼ ଘୋଷଣା। ଆସନ୍ତୁ ଜାଣିବା କେବେ ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳୁନି, ତାହେଲେ ସେମାନେ କ'ଣ କଲେ ମିଳିବ। ସବୁ ତଥ୍ୟ ଗୁଡ଼ିକ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିବା, ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଖୁସି ଖବର। ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା ଚାଷୀ ଭାଇମାନଙ୍କ ଏହି ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି ସିଏମ୍ କିଷାନର ପରବର୍ତ୍ତୀ ନାମ ଥିଲା କାଳିଆ ଯୋଜନା। କାଳିଆ ଯୋଜନାରେ କିପରି 2000 2000 ମୋଟ 4000 ଟଙ୍କା ବର୍ଷକୁ ମିଳୁଥିଲା ଚାଷୀ ଭାଇମାନଙ୍କୁ, ସେମିତି ସିଏମ୍ କିଷାନରେ ମଧ୍ୟ 4000 ଟଙ୍କା ବର୍ଷକୁ 2000 ଟଙ୍କା ସିଏମ୍ କିଷାନରେ ଦେଉଛନ୍ତି ବିଜେପି ସରକାର। ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ। ତାହାକୁ ନେଇ ଏବେ ପ୍ରଶ୍ନ ହୋଇଛି ଯେ କେବେ ମିଳିବ ସିଏମ୍ କିଷାନର ଯୋଜନା ଟଙ୍କା। ଏହାକୁ ନେଇ ସରକାର କଲେ ବଡ଼ ଘୋଷଣା। ଆଉ ବିଳମ୍ବ କରିବେ ନାହିଁ, ମିଳିବ ଅଗଷ୍ଟ ପ୍ରଥମ ସପ୍ତାହରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା। ମନେ ରଖନ୍ତୁ, ଏହି ଯୋଜନାର ଟଙ୍କା ପାଇବାକୁ ହେଲେ ସେମାନେ ସିଏମ୍ କିଷାନରେ ଇ କେୱାଇସି କରିଥିବା ଦରକାର। ସେମାନଙ୍କ ବ୍ୟାଙ୍କରେ ମଧ୍ୟ ଡିବିଟି ଲିଙ୍କ ଥିବା ଦରକାର। ଏହି ଦୁଇଟି ଯଦି ଅଛି, ସେମାନେ ପାଇପାରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଏବଂ ସଠିକ୍ ତଥ୍ୟ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।